ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷ 2026 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା 2026 ମସିହାଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ବୈଦିକ ଜ୍ୟୋତିଷ ଏବଂ ଗ୍ରହମାନଙ୍କର ସ୍ଥିତି ଓ ଗୋଚରକୁ ନେଇ ଲକ୍ଷ୍ୟ କରି ଆଧାରିତ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆର୍ଥିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ, କ୍ୟାରିୟର, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମସିହାଟି କିଛି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରୁଥିବା ବେଳେ ଆଉ କିଛି କ୍ଷେତ୍ରରେ ଅଶୁଭ ଫଳ ପ୍ରଦାନ କରୁଛି। ଗ୍ରହମାନଙ୍କର ପ୍ରଭାବ କାରଣରୁ ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିବ। ବର୍ଷର ଆରମ୍ଭରୁ ହିଁ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ମୀନ ରାଶିରେ ବିରାଜିତ ରହିବେ ଏବଂ ଆପଣଙ୍କୁ ଧନ, ଯାନବାହନ ଏବଂ ସମ୍ପତ୍ତି ଏବଂ କୁଟୁମ୍ବ ସମ୍ବନ୍ଧିତ ପରିଣାମ ପ୍ରଦାନ କରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ଭାଗକୁ ପ୍ରଭାବିତ କରିବ, ଯାହାଫଳରେ ପ୍ରେମ, ଶିକ୍ଷା, ସନ୍ତାନ ପ୍ରାପ୍ତି ଏବଂ କ୍ରିଏଟିଭିଟି କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ଆପଣମାନଙ୍କର ଷଷ୍ଠ ଭାବକୁ ଚଳନ କରିବେ, ଯାହାଫଳରେ କମ୍ପିଟିସନ୍ ଏବଂ ଆପଣଙ୍କର ଶତ୍ରୁପକ୍ଷ ଏବଂ କରଜ ଋଣରୁ ଆପଣଙ୍କୁ ମୁକ୍ତି କରାଇବ। ରାହୁକେତୁଙ୍କର ଗୋଚର ବର୍ଷର ଆରମ୍ଭରୁ ହିଁ କୁମ୍ଭ ଏବଂ ସିଂହ ରାଶିକୁ ପ୍ରଭାବିତ କରିବ ଏବଂ ନଭେମ୍ବର ଶେଷ ଭାଗକୁ ରାହୁ ମକର ରାଶିକୁ ଏବଂ କେତୁ କର୍କଟ ରାଶିକୁ ଚଳନ କରିବେ। କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭରୁ ଦେବଗୁରୁ ବୃହସ୍ପତି ଏବଂ ଶନିଦେବ ଏକାଦଶ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର କଠିନ ପରିଶ୍ରମକୁ ଫଳୀଭୂତ କରିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶନିଙ୍କର ଉତ୍ତମ ଦୃଷ୍ଟି ଯୋଗୁଁ ଆପଣ ଏହି ବର୍ଷରେ ନୂତନ କାର୍ଯ୍ୟ ଆରମ୍ଭ କରି ବହୁତ ଅଧିକ ଲାଭାନ୍ୱିତ ହୋଇପାରନ୍ତି। ଏହା ସହିତ ଏହି ବର୍ଷଟି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଭଲ ରହିବ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଭାବ ଉପରକୁ ରହୁଥିବାରୁ ଆପଣଙ୍କର କାର୍ଯ୍ୟ କରିବାର ତରିକାରେ ମଧ୍ୟ ପରିବର୍ତ୍ତନ ଆସିବ, କାର୍ଯ୍ୟଶୈଳୀ ବଦଳିବ ଏବଂ ଆପଣଙ୍କୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଛି ନୂଆ କରିବାର ପ୍ରେରଣା ମିଳିବ। ଆପଣ ଯଦି କୌଣସି ନୂଆ କାର୍ଯ୍ୟ, ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଚାହୁଁଥିଲେ, ଏହି ସମୟ ଆପଣମାନଙ୍କ ପାଇଁ ସର୍ବଶ୍ରେଷ୍ଠ ସମୟ ରହିବ। ଆପଣଙ୍କର କ୍ଷମତାରେ ମଧ୍ୟ ବୃଦ୍ଧି ଘଟିବ। ସାହସ, ପରାକ୍ରମୀ ଆପଣଙ୍କର ବଢ଼ିବ। ରାହୁଙ୍କର ପ୍ରଭାବ ବିଶେଷ କରି ଆପଣଙ୍କର ଲଗ୍ନ ଭାବରେ ରହିବ, ଯାହାଫଳରେ ଆପଣ ଅଧିକ ବ୍ୟସ୍ତ ରହିପାରନ୍ତି ଏବଂ ଆପଣ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। 2 ଜୁନ୍ ପରେ ବୃହସ୍ପତି ଷଷ୍ଠ ଭାବକୁ ଗୋଚର କରିବେ। ଆପଣଙ୍କୁ କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ। ଆପଣଙ୍କର ଦରମା ମଧ୍ୟ ବଢ଼ିପାରେ। ସେଥିପାଇଁ ଆର୍ଥିକ ଦୃଷ୍ଟିରୁ 2026 ମସିହାଟି ମିଶ୍ରିତ ଫଳ ପ୍ରଦାନ କରିବ। ବର୍ଷର ଆରମ୍ଭରେ ଆପଣଙ୍କର ବ୍ୟବସାୟ ଓ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ବ୍ୟବସାୟରେ ଅନୁକୂଳ ବାତାବରଣ ହେବା କାରଣରୁ ଆପଣଙ୍କର ଅର୍ଥ ସଞ୍ଚୟ କରିବାର ସଫଳ ହେବେ। ପୂର୍ବରୁ ନିଆଯାଇଥିବା ଆର୍ଥିକ ନିବେଶ ଆପଣଙ୍କୁ ଦୁଇ ଗୁଣ ଲାଭ ପ୍ରଦାନ କରିବ ଏବଂ ଜୀବନସାଥୀ ମଧ୍ୟ ଧନ ସଞ୍ଚୟ କରିବାରେ ପୂର୍ଣ୍ଣ ସହଯୋଗ କରିବେ। 2026 ଜୁନ୍ ମାସ ପରେ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଏହି ଜୁନ୍ ମାସ ପରେ ଆପଣଙ୍କୁ କିଛି ଆଭୂଷଣ, ସମ୍ପତ୍ତି କିମ୍ବା ନୂତନ ଯାନବାହନ ମଧ୍ୟ ପ୍ରାପ୍ତି ହୋଇପାରେ। ଏହି ଅବଧିରେ ଧନ ସଞ୍ଚୟ ହେବା ସହିତ ଆପଣଙ୍କର ମନ ମଧ୍ୟ ଖୁସି ରହିବ। ପୂର୍ବରୁ ଫସି ରହିଥିବା ଧନ ଆପଣଙ୍କୁ ମିଳିଯିବ।
ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବଠାରୁ ଭଲ ରହିବ। ଘର ପରିବାରରେ ଏହି ବର୍ଷ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଅଛି। ପାରିବାରିକ କାର୍ଯ୍ୟ ଏବଂ ଧର୍ମ କାର୍ଯ୍ୟରେ ଆପଣ ଧନ ଖର୍ଚ୍ଚ କରିପାରନ୍ତି, କିନ୍ତୁ ଜୁଲାଇ ମାସ ପରେ କିଛି ଅତିରିକ୍ତ ଖର୍ଚ୍ଚ ମଧ୍ୟ ହୋଇପାରେ। ସେଥିପାଇଁ ଏହି ଅବଧିରେ ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ବର୍ଷର ଶେଷ ଭାଗରେ ଦେବଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଆର୍ଥିକ ଦୃଷ୍ଟିରେ ପୁନଃ ସୁଧାର ଆଣିବ। ଜୀବନସାଥୀଙ୍କ ପକ୍ଷରୁ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତି ହେବ। ରାହୁ କେତୁଙ୍କର ପ୍ରଭାବ ମଧ୍ୟ ଅକ୍ଟୋବର ମାସ ପରେ ଧୀରେ ଧୀରେ କମ୍ ହେବାକୁ ଲାଗିବ, ଯାହାଫଳରେ ଆପଣଙ୍କର ବ୍ୟୟ କମିବା ସହିତ ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ସେହିପରି ପ୍ରେମ ଏବଂ ବୈବାହିକ ଦୃଷ୍ଟିରୁ 2026 ମସିହାଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ବର୍ଷର ଆରମ୍ଭରେ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ଶୁଭ ସଂକେତ ରହିଅଛି। ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ଗୃହ ଉପରକୁ ରହୁଥିବାରୁ ଏହି ସମୟ ଆପଣଙ୍କର ପ୍ରେମ ଜୀବନ ଉପରେ ସକାରାତ୍ମକ ପରିବର୍ତ୍ତନ ଆଣିବ ଏବଂ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ପ୍ରେମ ଜୀବନରେ ଯାହା ବି ସମସ୍ୟା ଥିବ, ତାହା ଦୂର ହେବ ସହିତ ସିଙ୍ଗଲ ଥିବା ବ୍ୟକ୍ତିମାନଙ୍କୁ ନୂତନ ପାର୍ଟନର ମଧ୍ୟ ପ୍ରାପ୍ତି ହେବ। ବୃହସ୍ପତିଙ୍କର ଶୁଭ ପ୍ରଭାବ ହେତୁ ନୂତନ ସମ୍ପର୍କ ମଧ୍ୟ ସ୍ଥାପିତ ହେବ। ଆପଣଙ୍କର ଜୀବନରେ ନୂତନ ପ୍ରେମର ଭାବ ଉତ୍ପନ୍ନ ହେବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରାପ୍ତି ହେବ। ନୂତନ ଦାମ୍ପତ୍ୟମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ଦୀର୍ଘ ଦିନ ଧରି ସନ୍ତାନର ଅପେକ୍ଷାରେ ଥିଲେ, ଏହି ବର୍ଷ ବୃହସ୍ପତିଙ୍କର କୃପାରୁ ବର୍ଷର ଆରମ୍ଭରୁ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଆପଣ ଚେଷ୍ଟା ଜାରି ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶିକ୍ଷା କରିବା ପାଇଁ ଆପଣ ଏହି ବର୍ଷ ବାହାରକୁ ମଧ୍ୟ ଯାଇପାରନ୍ତି। ମନପସନ୍ଦର କଲେଜରେ ଆପଣଙ୍କୁ ଆଡ଼ମିସନ୍ ହୋଇପାରେ। ଯଦି ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଏହି ବର୍ଷ ଯଦି କିଛି କମ୍ପିଟିସନ୍ ଅଛି, ସରକାରୀ କ୍ଷେତ୍ରରେ ପରୀକ୍ଷା ଅଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଏବଂ ଖାସ୍ କଥା ଏହା ଅଟେ କି ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କର ଘରକୁ ଏହି ବର୍ଷ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। କିନ୍ତୁ ସପ୍ତମ ଭାଗରେ ରାହୁଙ୍କର ଗୋଚର ଆପଣଙ୍କର ବୈବାହିକ ଜୀବନକୁ କିଛି ମାତ୍ରାରେ ପ୍ରଭାବିତ କରିପାରେ, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନରେ କିଛି ଅସନ୍ତୁଷ୍ଟ ଭାବ ଉପୁଜିବ, ଯାହାଫଳରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ, ମନମନାନ୍ତର ହୋଇପାରେ, ବାଦ ବିବାଦ ହୋଇପାରେ। ଏଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। 25 ନଭେମ୍ବର ପରେ ରାହୁ କେତୁଙ୍କର ଗୋଚର ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ପୁଣି ଥରେ ଫେରି ଆଣିବ। ପରସ୍ପର ମଧ୍ୟରେ ବୁଝାମଣା ଏବଂ ତାଳମେଳର ବୃଦ୍ଧି ପାଇବ। ସେମାନେ କିଛି ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2026 ମସିହାଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ବର୍ଷର ଆରମ୍ଭରୁ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଏବଂ ଅନୁକୂଳ ରହିବ। ଦେବଗୁରୁ ବୃହସ୍ପତିଙ୍କର ଲଗ୍ନ ଭାଗକୁ ଦୃଷ୍ଟି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ମଜବୁତ ବନାଇବ ଏବଂ ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ଏହି ବର୍ଷ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଅଛନ୍ତି, ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ତ ସେମାନଙ୍କୁ ଏହି ବର୍ଷ ନୂତନ ଚାକିରି ପ୍ରାପ୍ତି ହୋଇପାରେ। ମନପସନ୍ଦର ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। କିମ୍ବା ଆପଣ ଯଦି ପୂର୍ବରୁ କିଛି ଚାକିରି କରିଛନ୍ତି, ତେବେ ଏହି ବର୍ଷ ଆପଣଙ୍କର ଟ୍ରାନ୍ସଫର ହୋଇପାରେ ଏବଂ ଯେଉଁମାନଙ୍କର ପ୍ରମୋସନର ଅପେକ୍ଷାରେ ଥିଲେ, ସେମାନଙ୍କର ପ୍ରମୋସନ ମଧ୍ୟ ହୋଇପାରେ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଏହି ବର୍ଷ ଆପଣଙ୍କର କର୍ମକ୍ଷେତ୍ର କିମ୍ବା କ୍ୟାରିୟର ବହୁତ ହିଁ ଅଧିକ ଭଲ ରହିଛି। ବୃହସ୍ପତିଙ୍କର ଲଗ୍ନ ଭାବକୁ ଦୃଷ୍ଟି ଥିବା ହେତୁ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ବଢ଼ିବ। ପୁରୁଣା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣମାନେ ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି, ତେବେ ଏହି ବର୍ଷ ଆପଣମାନଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ କିଛି ନୂତନ ବେପାର ଆରମ୍ଭ କରିପାରନ୍ତି।
ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣ ଏହି ବର୍ଷ ପଇସା ସଞ୍ଚୟ କରିବା ଆରମ୍ଭ କରିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଡେଲି ଇନକମ୍ ମଧ୍ୟ ବଢ଼ିବ। ଏହି ବର୍ଷ ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟ ଭାବକୁ ଥିବାରୁ ଆପଣ କିଛି ଧାର୍ମିକ ସ୍ଥାନ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ବର୍ଷ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଯାନବାହନ କ୍ରୟ କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମଧ୍ୟ ହୋଇପାରେ। ବଡ଼ ଭାଇ ଭଉଣୀଙ୍କର ସହିତ ମଧ୍ୟ ସମ୍ପର୍କ ବହୁତ ମଧୁର ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରକୁ ରହୁଥିବାରୁ ଏହି ବର୍ଷ ଆପଣଙ୍କର ଯାହା ବି କିଛି ମନସ୍କାମନା ଥିଲା, ପୂର୍ବରୁ ଆପଣଙ୍କର ଯାହା ବି କିଛି ଇଚ୍ଛା ଅଭିଳାଷା ଥିଲା, ତାହା ଏହି ନୂତନ ନବବର୍ଷ 2026 ମସିହାରେ ପରିପୂର୍ଣ୍ଣ ହେବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କିଛି ନା କିଛି ଖୁସି ଖବର ମଧ୍ୟ ଅବଶ୍ୟ ପ୍ରାପ୍ତି ହେବ। ଯେଉଁମାନେ ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟିଚରସିପ୍ ଲାଇନରେ ଅଛନ୍ତି, କନଷ୍ଟ୍ରକ୍ସନ୍, ଇନପୁଟ୍ ଏକ୍ସପୋର୍ଟ ଲାଇନରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି କିମ୍ବା ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ଏହି ବର୍ଷ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଶୁଭଫଳ ପ୍ରାପ୍ତି ହେବ। ତେବେ ଶୁଭଫଳକୁ ଆହୁରି ଅଧିକ ଦୁଇଗୁଣ କରିବା ପାଇଁ ଆପଣ ଏହି ବର୍ଷ ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଶନିବାର ଦିନ କୌଣସି ଶନିଙ୍କର ମନ୍ଦିରରେ ରାଶି ତେଲର ଏକ ଦୀପଟିଏ ଜଳାନ୍ତୁ ଏବଂ କଳା କୁକୁର ଏବଂ ଛୁଆକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତା ସହିତ ଭାଗ୍ୟରେ ଉନ୍ନତି ମଧ୍ୟ ହେବ। ଧନ୍ୟବାଦ।